ହଳଦୀ ବାସୁକ ଦ୍ରବ୍ୟ। ଜୟ ଜୟ
2023ରେ ଆମର ମା ଲଙ୍ଗଳେଶ୍ୱରୀ, ମା ସନ୍ତୋଷୀ ମା ଆଉଙ୍କର ବାର୍ଷିକ ଉତ୍ସବ ସହ ଗ୍ରହରାଜ ଶନିଦେବଙ୍କର ମନ୍ଦିର ପ୍ରତିଷ୍ଠା। ଏଥିରେ ବହୁତ ଗାଁର ଗ୍ରାମବାସୀ, ମହିଳା, ଆବାଳ ବୃଦ୍ଧ, ଗୁରୁଜନ ସମସ୍ତେ ଆସି ରହି ଆମକୁ ବହୁତ ଉତ୍ସାହିତ କରୁଛନ୍ତି। ଆଉ ଛୋଟ ଛୋଟ ପିଲା ଆଉ ଛୋଟ ଯେଉଁ କହନ୍ତି।
ସୁରେନ୍ଦ୍ର କୁମାର ପଣ୍ଡା, ମହର୍ଷି ବେଦ ବିଜ୍ଞାନ ବିଶ୍ୱବିଦ୍ୟାପୀଠର ଛାତ୍ର, ବୈଦିକ କର୍ମକାଣ୍ଡର ଅଧିକାରୀ। ଆଜି ପବିତ୍ର ଦିନରେ ମା ଭଗବତୀ ଲାଙ୍ଗୁଳାଶୁଣୀ ଦେବୀ ସହିତ ମା ଭଗବତୀ ସନ୍ତୋଷୀ ଦେବୀ ମହୁରୀ ଗ୍ରାମରେ ଅଧିଷ୍ଠିତ ଜଗଧାତ୍ରୀ କୃପାମୟୀ ରୂପରେ ବିରାଜମାନ। ଆସନ୍ତା ବର୍ଷ ପ୍ରତିଷ୍ଠା ହୋଇଥିଲା ଏହି ଦିନରେ। ଆଜି ବୈଶାଖ ମାସର ପଞ୍ଚମ ଦିନ ବ୍ୟାପୀ, 3 ଦିନ ବ୍ୟାପୀ ଭଗବତୀଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ପ୍ରଥମ ଦିବସ। ଆଜି ପ୍ରଥମ ଦିବସରେ ମାଙ୍କର 108 କଳସ ଶୋଭାଯାତ୍ରା ସହିତ ଯଜ୍ଞାଗ୍ନି ସ୍ଥାପନ ହୋଇ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ମାଙ୍କର ଲଙ୍ଗଳାଶୁଣୀଙ୍କ ସହିତ ମା ଭଗବତୀ ସନ୍ତୋଷୀ ଦେବୀଙ୍କର ଷୋଡ଼ଶୋପଚାର ପୂଜା ସହିତ ଯଜ୍ଞାଗ୍ନିରେ ମାଙ୍କର ଆହୁତି ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଏ ସନ୍ଧ୍ୟା ଦିବସରେ ମାଙ୍କର ମହାଆଳତୀ ପଦାର୍ପଣ ଅନୁଷ୍ଠିତ ହେବ। ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତେ ଉପସ୍ଥିତ ରହି ମାଙ୍କର ଏ ମହାଯଜ୍ଞର ବିଶ୍ୱର କଲ୍ୟାଣ ନିମିତ୍ତ ସମସ୍ତେ ଉପସ୍ଥିତ ରହି ଆର୍ଥିକ, ମାନସିକ ସମସ୍ତେ ସାହାଯ୍ୟ କରି ମାଙ୍କ ପାଖରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଗ୍ରାମର କଲ୍ୟାଣାର୍ଥୀ ଆଉ ଜଗତର କଲ୍ୟାଣାର୍ଥୀ। ଆଜି ପ୍ରଥମ ଦିବସ।